ତ ଆମର ଆଜି ଆସିଛି ସାଇ ମନ୍ଦିରରୁ ଖାଇବା। ଏଠି କ'ଣ ମିକ୍ସ ତରକାରୀରେ, ଇଏ ଖଟା, କ୍ଷୀରି, ଡାଲମା। ମୁଁ ସଜେଇ ସାରେ, ତାପରେ ଦେଖେଇବି। ଆଣିଛନ୍ତି ଆଜି ତାଙ୍କ ମୁଡ୍ କ'ଣ ହେଲା, ତାଙ୍କୁ ଏମିତି କହିଲେ ସେ କେବେ କ'ଣ ମାନେ କ'ଣ କ'ଣ ଖାଇବାରେ ହେଇଛି କହିଦେଲା ଟିକେ। ମାମା, କ'ଣ କ'ଣ ହେଇଛି ଖାଇବାରେ କହିଦେଲୁ। ଆଜି କ'ଣ ମନ୍ଦିରରୁ ଆସିଛି କହିଦେ। ଖଟା, ଅନ୍ନ, ଖଟା, କ୍ଷୀରି, ମିକ୍ସ ତରକାରୀ, ଡାଲମା, ଚିପ୍ସ ଆଉ
ପାପଡ଼। କିଏ ମାଡ଼, କିଏ ମାଡ଼?
ତୁ ଟିକେ ନାଚ କର, ଭିଡିଓ କଲେ ତ ଅପା ଅପାକୁ ଦେଖେ।
ମାରି ପକେଇଲା, ମାରି ପକେଇଲା। ହ୍ୟାଲୋ, ଚାଲ ମା, ତ ପଛ ପଟୁ କିଏ? ହଁ, ଚାଲ ଉଠ। ନାଇଁ, ଉପରେ ବସ। ଉଠ ନା। ଏଟା କଣ ପାଗଳ ଭଳିଆ ହଉଛୁ? ନାନୀ ଭଳିଆ ଏକାଠି ହେଇଗଲେ ଖାଲି ମାଡ଼ ପିଟା। ନା, ଏ ପଡ଼ିବ, ପଡ଼ିବ। ଦେଖ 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 ଦେଖ, ନାଇଁ ନା, ପାପା ଜାଣିଲେ ମାଡ଼ ବାଡ଼େଇବେ। କମ ପିଇସାକୁ ମୁଁ କହିଦେବି, କହିଦେଲି ଯୋ। କହିଦେ, କମ ପିଇସାକୁ ମୁଁ କହିଦେବି ତୁ ମତେ ମାରୁଛୁ। ହୁଁ, ଦେଖ ଦେଖ, ତମର ତ ସବୁ ରଙ୍ଗ। ହଁ, କହିଦେଲି ଯେ ପତଲି କମରିଆ। ମୋର ଟାକିଲି ମୁଣ୍ଡଟା ପୁଣି ବାଏ। ମୁଁ ଭିଡିଓ କରୁଛି। ଆ ଚାଲ, ଚାଲ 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 ଚାଲ। ମୋବାଇଲଟା ଦେଖୁଛି।
ଅଣ୍ଟା ତୁ ଧରିକିନା,
ଖାଲି ପତଲି କମରିଆ ଆୟ ଆୟ।
ଅଣ୍ଟାକୁ ଧରିକିନା ହଲେଇ ମା କଣ୍ଟା ପକେଇଲା।
ଇଆର କେତେ ସୁନ୍ଦର।
ଚୁଡ଼ା ଦବାଟା, ଏ ଚୁଡ଼ା ଦବାଟା ମାଲୋ।
ଇଏ ମା ଘୁଚିକି ଘୁଚିକି ଡ୍ୟାନ୍ସ।
ସଲା ସଲା କି ତମମାନଙ୍କ ଡ୍ୟାନ୍ସ? ଆଁ, ପେଟ ଝଡ଼ିଗଲା, ଏଥର ଖାଆଣି କ୍ଷୀରା ଖାଆଣି ଆଉ।
ନାହିଁ ନାହିଁ, ଏକ୍ସରସାଇଜ କରିବୁ ତାପରେ ପେଟ
ହଁ,
ଜଲ ଦେଖେ, ଏମିତି ଅଛି ହେଲା।
ତମ ମାନଙ୍କର ଡ୍ୟାନ୍ସ।
ଦେଖ, ଏମିତି କଲୁ, ମୋର ଭାଙ୍ଗୁନି ଗୋଡ଼। ଏମିତି କରି ଆଗରୁ ଏମିତି କରିଥିଲେ, ଏମିତି କରି ଭାଙ୍ଗି ଦଉଥିଲେ ପୁରା। କାଠ ନାଖେ। ଛିକରି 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 ଛିକରି।
ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧ, ଗୋଟେ ଜିନିଷ ଦେବି ସରପ୍ରାଇଜ ନୈନା ପାଇଁ। ହଁ, ମୁଁ ଦେଖିଛି କି ତୁ ପିନ୍ଧି। ମୁଁ କାଲିଠୁ ଆଣିକି ରଖିଛି ମୋ ଝିଅ ପାଇଁ, ହେଲେ ମୋ ଝିଅ ଜାଣିନି। ଟାଣ ନା କି କଣ ଜାଣିଛୁ? କୋଉଟା ମୁଁ ପେଷ୍ଟ୍ରି ଆଣିଛି। ନୈନା ଏକଦମ ରେଡି।
ମୁଣ୍ଡଟା ସାଙ୍ଗେ ସାଙ୍ଗେ କିଆଁ ଉଦା? ମୁଣ୍ଡଟା ଚାପେନି ଏନେ। ମୁଣ୍ଡ ଧୋଇଛୁ ନା? ଏନେ ମୁଣ୍ଡଟା ଚାପିଦେଲେ ଏନେ ଇଏ ହେଇଯିବ। କଣ କହିଲୁ? ପାଗଳ ଭଳିଆ ଦେଖାଗଲା। ଗେଲି।
ଆସେ ବଟରସ୍କଚ ଖାଇବୁ। ବଟରସ୍କଚ ର ପେଷ୍ଟ୍ରି କେକ୍ ରା
ଜମା
ଖାଇବୁ? ଯା ଦେଖିବୁ କଣ ଆଣିଛି।
ଜମା 2ଟା ଚାମଚ ଦେଇଛନ୍ତି। ତୁ ଖାଇବୁ? ହାଇ କରିଦା। କିଏ ଖାଇ? କିଏ ଖାଇ? ତୁ ଖାଇବୁ? ୟମ୍ମି।
ଆଇଲା ଚାରିଟା ମୋ ମା ଆଣିଛି।
ରୁହ ରୁହ,
ଗୋଟେ ତୋର, ଗୋଟେ ମୋର, ଗୋଟେ ଗେଲିର, ଗୋଟେ ମୋ ମାର। ଚାରିଟା। ମୋ ମା କରିଥିଲା, ମୁଁ ଯୋଉ ଏକୁଟିଆ ଥିଲି, ମୋ ମା କହିଥିଲା ମୁଁ ଆଇଲା ବେଳକୁ ତୋ ପାଇଁ କଣ ଆଣିବି ବୋଲି। ଆଇ, ଚାମଚ ଅଛି।
ଚାମଚ ଅଛି। ଦେ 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 ଦେ। ଏଇଟା ଗୋଟେ ଦିଦିର, ଗୋଟେ ତୋର। ନେ ନା, ନେଇଯା।
ଦେ।
ତୁ ଗୋଟେ ନେଇଯା, ସେ ଗୋଟେ ନେଇଯା। ତୋର ତୁ ଧୋ। ଚାଲ। ଗୋଟା ଗୋଟା ସକ୍ସ ପିନ୍ଧିଛି, ଧାଇଁଛି ଏକାଥରେ।
ଆଇ, କେକ୍ ଛିଡ଼ିଯିବ ମୋର। ତୋର ଫୁଲଟା ଖାଇଦେଲୁ। ମୁଁ ମୋର ଭଲକି ଖାଇବି।
ନେ ନେ ମା, ଏଇଥିରେ ଖାଇ ନେ।
ଫ୍ରିଜରେ ଥିଲା।
ନାଇଁ, କିଛି ନାଇଁ, କେକ୍ରେ କିଛି ଥଣ୍ଡା ଲାଗିବନି ତ। ଏଇଥିରେ ଖାଇଦେବୁ।
ପେଷ୍ଟ୍ରିଟା ମାମା, ଦେଖ ଚକୋଲେଟି।
ହଁ, ଖାଅ ତମେ ଜଲ୍ଦି।
ଆଇଲା, ମତେ ଏଇଟାକୁ ମୁଁ କହୁଛି ଚକୋଲେଟି।
ଚକୋଲେଟି କଥା କହିବେ ନା କ'ଣ?
ଓଡ଼ିଆରେ ଆମର କୁହନ୍ତି ଚକୋଲେଟି।
ହଁ, ତତେ ତ ଓଡ଼ିଆରେ କୁହନ୍ତି ଚକୋଲେଟ। ମୁଁ ଧନିଆ ପତ୍ର ପରା ଏଠି ଜାଗା ନାହିଁ ଟେବୁଲରେ।
ଏଟା କେତେ ଟଙ୍କା?
ମାମା, ମାମା, କାଲି ସ୍କୁଲକୁ କିଛି ବହି ନବୁନି? ଆ ହଁ, କାଲି ସ୍କୁଲକୁ କିଛି ବହି ନବୁନି?
ହଁ।
କାଲି ସ୍କୁଲକୁ କିଛି ବହି ନବୁନି?
ନବୁ।
ଫଟୋ କମେ ଉଠଉଛ? ମାମା ଲୋ, କାଲି ସ୍କୁଲକୁ କିଛି ବହି ନବିନି?
ନବୁ।
ଯେ ହେରା ତ।
ତ ଗୁଡ୍ ମର୍ଣ୍ଣିଂ, ଶୁଭ ଶୁଭେ। ଏଇଟା କୋଉ ପରଟା କହିବେ? ଯେଉଁ ମୁଗ ଡାଲି ନା, ଡାଲି ହେଇଥିଲା କାଲି, ତ ଡାଲି ବଞ୍ଚି ଯାଇଥିଲା। ୟା ସହିତ ଲଙ୍କାଗୁଣ୍ଡ ପୁରା ଚୁନ ଚୁନ କରିକି କାଟା ହେଇକି ପିଆଜ ଆଉ ମୁଗ ଡାଲି ପରଟା ବି ଭାବିପାର। ସକାଳୁ ସକାଳୁ ଗରମା ଗରମ ମୁଗ ଡାଲି ପରଠା, ପିଆଜ, ଇଏ କଞ୍ଚା ଲଙ୍କା କଟା ହେଇଛି, ଦେଖିପାରୁଥିବେ। ଏଥିରେ ବି ଏଇଟା କ'ଣ ତ ଧନିଆ, ଧନିଆ ପକା ହେଇଛି, ପିଆଜ ଫିଆଜ ପକେଇକି ପରଠା ଆଉ ଆଚାର। ଦହି ତ ମୋତେ ପସନ୍ଦ ନୁହେଁ, ଆଉ ଚଟଣି ବି ଅଛି, ଯେଉଁ ଧନିଆ ପୁଦିନା ଚଟଣି। ହେଲେ ମୋତେ ଆଚାର ସାଙ୍ଗେ ଭଲ ଲାଗେ। ତ ଚାଲନ୍ତୁ ଫଟାଫଟ ମୁଁ ଆଚାର ସହିତ ଖାଇଦିଏ। ନୈନା ଯାଇଛି ସ୍କୁଲ, କିନ୍ତୁ ସମସ୍ତଙ୍କର ଛୁଟି, କିନ୍ତୁ ନୈନା ସ୍କୁଲରେ ଛୁଟି ନାହିଁ। କ'ଣ ମୁଁ ଭାବିଥିଲି ନୈନାର ସ୍କୁଲ, ତ ମୁଁ ଭାବିଥିଲି ନୈନା ସ୍କୁଲ ଛୁଟି ଥିବ ବୋଲି, କିନ୍ତୁ ନୈନା ସ୍କୁଲରେ ଛୁଟି ନାହିଁ। ଆଉ ଗାଧୋଇ ଫାଧେଇକି ଆଇ ବସିଛି, ଭଲ ଲାଗୁନି କିଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଷ୍ଟଲ୍ଟେ ଘୋଡ଼େଇ ପଡ଼ିଛି, ଏକ ମିନିଟ୍। ତ ଷ୍ଟଲ୍ଟେ ବି ଘୋଡ଼େଇ ପଡ଼ିଛି। ତ ମୁଁ ଖାଇନେବି ପରଠା, ତାପରେ ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ଉଠିକି ଠାକୁର ପୂଜା କରିକି ଗାଧେଇ ପାଧେଇକି ଆଜି ଜଲ୍ଦି ଗାଧେଇ ପଡ଼ିଛି। କାମ ବହୁତ ପଡ଼ିଛି, କିନ୍ତୁ ଜଲ୍ଦି ଗାଧେଇ ପଡ଼ିଛି। ଟିକେ ପାଣିର ପ୍ରୋବ୍ଲେମ୍ ଚାଲିଛି ଏବେ। ଆଉ ଏକରେ ଟିକେ ଲୁଣ ହେଇଯାଇଛି। ବାବରେ, ଏତେ ଲୁଣ ଆଣ୍ଟି ଦେଇଛନ୍ତି, ବହୁତ ଲୁଣ ହେଇଯାଇଛି।
ପରଠା ଠିକ୍ ଅଛି, କିନ୍ତୁ ଲୁଣ ହେଇଯାଇଛି, ଚଳିବ। କିଏ ମନେ ପକାଉଛି। ତ ବହୁତ ଦିନ ହେଲା ବ୍ଲଗ୍ ଯାଇନି, କ'ଣ ପାଇଁ ନା ମୁଁ ଘରକୁ କୁଆଡ଼େ ଯାଇପାରୁନି। ଆଉ କାଲି ଗଲା ଖ୍ରୀଷ୍ଟମାସ, ବଡ଼ ଦିନ, ତ ସମସ୍ତେ କେମିତି ଏନ୍ଜୟ କଲେ ମୋତେ କମେଣ୍ଟ କରିକି କହିବେ। ମୁଁ କିଛି କରିନି, ମୁଁ ଘରେ ବସି ବସିକି ଖାଉଛି। ମୋ ମା ଆସିଲା, ଜାନଭି ଆସିଲା ଗେଲି, ସେ ଆଜି ସକାଳୁ ସକାଳୁ ଗଲେ ହାରି। ନେନା ଯାଇଛି ସ୍କୁଲ। ଟାଇମ୍ ହେଇଗଲାଣି 10:30। ଲୁଣିଆ ଲୁଣିଆ ପରଠା ଖିଆ ହେଉଛି, ପିଆଜ ବି ପଡ଼ିଛି। ଆଜି ରୋଷେଇ ନାହିଁ, କାଲି ବି ରୋଷେଇ ନାହିଁ, ପରଦିନ ରୋଷେଇ ଆଉ। କିନ୍ତୁ ମୁଁ ପଖାଳ କରିକି ଫ୍ରିଜରେ ଥୋଇ ଦେଇଛି। ଏଇଗୁଡ଼ାକ ଖାଇକି ନା ପୁରା ଦେହ ଖରାପ ହେଇଯାଉଛି ଏସବୁ ଖାଇକି। କାଲି ଦିନ ସାରା ଖିଆ ହେଇଛି, ଆଜି ସକାଳୁ ପରଠା। 12ଟା ବେଳେ ଖାଇଯିବିନି, 12ଟା ବେଳେ ପଖାଳ ଫ୍ରିଜରେ ରଖିଦେଇଛି ଗରମ ପାଣି କରିକି। କ'ଣ ପାଇଁ ନା ଏଇ ଯେଉଁ ଶୀତ ପାଗରେ ପଖାଳ ଖାଇବାର ବି ମୁଡ଼୍ ନାହିଁ, କିନ୍ତୁ ଖାଇବି। ପଖାଳ କରିକି ପୋଡ଼ାପୋଡ଼ି କରିକି ବଢ଼ିଆ ସେ ଖାଇବି। ଟମାଟୋ ବି ପଡ଼ିଛି, ନାଇଁ ଡାଲିରେ ଯେଉଁ ଟମାଟୋଟା ପଡ଼ିଥିଲା। ଖାଇବି। 12ଟା ବେଳେ ଭୋଜି ଖାଇ ଯିବିନି, କାରଣ ସବୁବେଳେ ଖାଇଲେ ଦେହ ଖରାପ। ଦେହରେ ଏବେ ଆଉ ଯାଉନି ଏସବୁ ଜିନିଷ, ମାନେ ଭୋଜି ଭାତ କେତେ ବଡ଼ ଲଙ୍କା, ଭୋଜି ଭାତ ଖାଇ ହେଉନି। ଖାଇଲା ମାନେ ଦେହ ଖରାପ ହେଇଯାଉଛି, ଗ୍ୟାସ୍ ବନିଯାଉଛି, ପୁରା ଗ୍ୟାସ୍, ଏକ୍ସେସ୍ ଗ୍ୟାସ୍ ହେଇଯାଉଛି। ତ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।